ଟିମ୍ ଇଣ୍ଡିଆ ଉମରାନ ମଲିକଙ୍କୁ କଲା ଅଯୋଗ୍ୟ, ୱାର୍ଲଡ କପ୍ ପୂର୍ବରୁ ରାଗିଲା ଅଷ୍ଟ୍ରେଲିଆ। ଯଦି ଆପଣଙ୍କ ପାଖରେ ଦୁନିଆର ସବୁଠାରୁ ବେଷ୍ଟ କାର୍ ଅଛି ଏବଂ ଆପଣ କୌଣସି ରେସ୍କୁ ଯାଉଛନ୍ତି, ତେବେ ନିଜର ବେଷ୍ଟ କାର୍କୁ ଗ୍ୟାରେଜରେ ରଖିଦେଇ ସେହି କାର୍କୁ ନେଇଯାଉଛନ୍ତି ଯାହାର ସ୍ପିଡ୍ ନର୍ମାଲ ବା ଏଭରେଜ ଅଟେ। ଏହି କାମ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍। ଏହି କଥା କହିଛନ୍ତି ଅଷ୍ଟ୍ରେଲିଆର ମହାନ ଦ୍ରୁତ ବୋଲର ବ୍ରେଟ୍ ଲି। ସେ କହିଛନ୍ତି, ଆପଣଙ୍କ ପାଖରେ ଉମରାନ ମଲିକଙ୍କ ଭଳି ବେଷ୍ଟ କାର୍ ଥାଉ ଥାଉ ଆପଣ ୱାର୍ଲଡ କପ୍ ପାଇଁ ଯାଇଛନ୍ତି ଉମରାନ ମଲିକଙ୍କୁ ଛାଡ଼ି। ବ୍ରେଟ୍ ଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ଉମରାନ 150 କିଲୋମିଟର ସ୍ପିଡ଼ରେ ବୋଲିଂ କରିଥାନ୍ତି। ମୋ କହିବାର କଥା, ଯେବେ ଆପଣଙ୍କ ପାଖରେ ଦୁନିଆର ସବୁଠାରୁ ଭଲ କାର୍ ଅଛି ଏବଂ ଆପଣ ତାଙ୍କୁ ଗ୍ୟାରେଜରେ ରଖିବା, ଏହାର କ'ଣ କାରଣ? ଉମରାନ ମଲିକଙ୍କୁ ୱାର୍ଲଡ କପ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯିବା କଥା। ଏହା ସହ ସେ ଆହୁରି କହିଛନ୍ତି, ଉମରାନ 150 କିଲୋମିଟର ସ୍ପିଡ଼ରେ ବୋଲିଂ କରନ୍ତି, ତେଣୁ ତାଙ୍କୁ ଅଷ୍ଟ୍ରେଲିଆ ନିଆଯିବା କଥା। କାରଣ ଅଷ୍ଟ୍ରେଲିଆ ପିଚ୍ରେ ଦ୍ରୁତ ବୋଲରଙ୍କୁ ସଫଳତା ମିଳିଥାଏ। 140 କିଲୋମିଟର ପ୍ରତି ଘଣ୍ଟା ଏବଂ 150 କିଲୋମିଟର ସ୍ପିଡ଼ରେ ବୋଲିଂ କରିବାରେ ଅନ୍ତର ରହିଥାଏ। ଉମରାନ ମଲିକ 150ରୁ 155 ମଧ୍ୟରେ ବୋଲିଂ କରିଥାନ୍ତି, କିନ୍ତୁ ଆପଣ 140 କିଲୋମିଟର ବେଗରେ ବୋଲିଂ କରୁଥିବା ଖେଳାଳିଙ୍କୁ ନେଇଛନ୍ତି। ଅଷ୍ଟ୍ରେଲିଆରେ ଦ୍ରୁତ ବୋଲରମାନେ କ'ଣ କରନ୍ତି ଏବଂ କ'ଣ କରୁଛନ୍ତି, ତାହା ପୁରା ଦୁନିଆ ଦେଖିଛି। ଉମରାନ ମଲିକଙ୍କ ପାଖରେ ଭଲ ସ୍ପିଡ୍ ଥିବା ସତ୍ତ୍ୱେ ତାଙ୍କୁ ଗ୍ୟାରେଜରେ ରଖିଲା ଭଳି ରଖି ଭାରତୀୟ ଟିମ୍ ସ୍ପିଡ୍ ନଥିବା ବୋଲରଙ୍କୁ ୱାର୍ଲଡ କପ୍ ପାଇଁ ନେଇଛନ୍ତି। ଏହା କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି।